କଙ୍ଗାରୁ କୋର୍ଟର ଲଜ୍ଜା ସହି ନପାରି ଜୀବନ ହାରିଲେ ବାପା। ଘର ଭାଙ୍ଗିଥିଲେ ଗ୍ରାମବାସୀ, ଝିଅକୁ ମାରିଥିଲେ ମାଡ଼। ଚୋରା ମଦ ବିକ୍ରିକୁ ନେଇ ତାଣ୍ଡବ ହୋଇଥିଲା, 1 ଲକ୍ଷ ଟଙ୍କାର ଜୋରିମାନା। ହଁ ଆଜ୍ଞା, କଙ୍ଗାରୁ କୋର୍ଟର ଲଜ୍ଜା ସହି ନପାରି ରାତିରେ ଜୀବନ ହାରିଦେଲେ। କାରଣ ସମସ୍ତଙ୍କ ଆଖି ଆଗରେ ଝିଅକୁ ହୋଇଥିଲା ବଦନାମ। ଆଉ ଏହି ବଦନାମ ସହି ନପାରି ବୃଦ୍ଧ ବାପା ଜଣକ ଜୀବନ ହାରିଦେଲେ। ଏଭଳି କିଛି ଲଜ୍ଜା ଦେଖିବା ପାଇଁ ମିଳିଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତରେ।
घटना अभी हमारे सामने आई है कि एक आदमी ने सुसाइड किया, फिर उसके बाद उसके फैमिली वाले ऐसा मतलब अभियोग ला रहे हैं कि गांव में कंगारू कोर्ट ने उनके ऊपर फाइन किया था कुछ ऐसे बोल के, क्योंकि वो लोग पहले इलिसिट लिकर सेल में इन्वॉल्व थे, तो उसके चलते एक आदमी का जो डेथ हुआ है। तो इसके संदर्भ में हमारा केस बांसड़ा थाने में हुआ है। एसडीपीओ चांदबाली इस केस का इन्वेस्टिगेशन अफसर अपॉइंट हुए हैं और अभी तक जो हमारे पास सूचना है, एक व्यक्ति को थाने में अटक रखा गया है और उसके बाद इन्वेस्टिगेशन प्रोसेस चालू है।
ତେବେ ଆତ୍ମହତ୍ୟା କରିଥିବା ବୃଦ୍ଧ ଜଣକ ହେଉଛନ୍ତି ଚଡ଼ଦିଆ ପଞ୍ଚାୟତର ଲମ୍ବୋଦର ତରେଇ। ଗାଁରେ ଚୋରା ମଦ ବିକ୍ରି ଅଭିଯୋଗରେ ଚଢ଼ଦିଆ ପଞ୍ଚାୟତର ମହିଳା ମଣ୍ଡଳ ସଂଘ ଓ କିଛି ଯୁବକ ଆଇନ ହାତକୁ ନେଇ ଲମ୍ବୋଦର ତରେଇଙ୍କ ଝିଅ ଲକ୍ଷ୍ମୀପ୍ରିୟା ତରେଇଙ୍କ ଘର ଭିତରେ ପଶି ଆକ୍ରମଣ କରିବା ସହ ଘର ଦ୍ୱାର ଭଙ୍ଗାରୁଜା କରିଥିଲେ। ସେତିକିରେ ମହିଳା ଗୋଷ୍ଠୀଙ୍କ ରାଗ ଶାନ୍ତ ପଡ଼ିନଥିଲା। ପରେ ସେମାନେ ଝିଅ ଲକ୍ଷ୍ମୀପ୍ରିୟାକୁ ମାଡ଼ ମାରି ଗାଁ ଦାଣ୍ଡରେ ଅଟକ ରଖିବା ସହ 1 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। 1 ଲକ୍ଷ ଟଙ୍କାରୁ 10,000 ଟଙ୍କା ନେବା ପରେ ଲକ୍ଷ୍ମୀପ୍ରିୟାଙ୍କୁ ଛାଡ଼ିଥିଲେ।
नहीं, देखिए, अभी जो इन्वेस्टिगेशन अभी प्रिलिमिनरी स्टेज में है, तो क्या किसने पैसा दिया है, किसको दिया है, कितना पैसा दिया है, कि वो सब इन्वेस्टिगेशन के परव्यू के अंडर में आएगा। आगे चल के इस बात की पुष्टि होगी कि किसने पैसा दिया है, क्या क्यों दिया है, उसके बारे में पता चलेगा।
जो अभियुक्त सामने आएगा, उसके ऊपर पुलिस क्या कार्रवाई की?
नहीं, देखिए, अभी तक एक अभियुक्त को इस केस में थाने में अभी डिटेन किया गया है और आगे की जो कार्रवाई है, वो जो लॉ के हिसाब से किया जाएगा।
ତେବେ ଏହି ଘଟଣାରେ ଲକ୍ଷ୍ମୀପ୍ରିୟାଙ୍କ ବାପା ମାନସିକ ଭାରସାମ୍ୟ ହରାଇ ବିଷପାନ କରିଥିଲେ। ପରିବାର ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରେ ମୃତକଙ୍କ ପରିବାର ପକ୍ଷରୁ ବାଂଶଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କହିବାକୁ ଗଲେ ମହିଳା ସଂଘ ସଦସ୍ୟ ଓ ଗ୍ରାମବାସୀ କହିଛନ୍ତି ଯେ ଆମ ଗାଁରେ ମଦ ବେପାର କରୁଥିବାରୁ ଆମେ ଜୋରିମାନା ନେଇଛୁ। ଆଜିର ସମାଜରେ ଏଭଳି କଙ୍ଗାରୁ କୋର୍ଟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।